ଏହି ପଞ୍ଚୁକରେ ଭୁଲରେ ବି ଏହି କାମ କରନ୍ତୁ ନାହିଁ, ନାହିଁ ତ ପୁରା ପରିବାର କାଙ୍ଗାଳ ହୋଇଯିବ, ବଡ଼ ଅଘଟଣ ଘଟିବ, ପୁରା ଜୀବନ ବର୍ବାଦ ହୋଇଯିବ। ତେବେ ଆସନ୍ତୁ ଜାଣିବା କଣ ସେହି କାମ। କିନ୍ତୁ ଜାଣିବା ପୂର୍ବରୁ ହେ ମାତା ଲକ୍ଷ୍ମୀ, ଯିଏ ବି ତୁମର ଏହି ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଲେଖିବେ, ତାଙ୍କ ପରିବାରରେ ସମସ୍ତ ସୁଖ ସମୃଦ୍ଧି ଭରିଦେବେ। ପ୍ରତ୍ୟେକ ଶୁଭ କାର୍ଯ୍ୟ କରିବା ପୂର୍ବରୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶୁଭ ମୁହୂର୍ତ୍ତ ଦେଖାଯାଏ। କାରଣ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କରାଯାଉଥିବା କାର୍ଯ୍ୟ ବ୍ୟକ୍ତିକୁ ସଫଳତା ଓ ମଙ୍ଗଳ ଫଳ ଦେଇଥାଏ। ଆଉ ଯଦି ଅସମୟ ବା ଅଶୁଭ ସମୟରେ କାର୍ଯ୍ୟ କରାଯାଏ ତ ବିଫଳତା ଓ ବିପଦ ଆସିଥାଏ। ଆପଣ ମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି ଅଶୁଭ କାର୍ଯ୍ୟ ଭିତରୁ ପଞ୍ଚୁକକୁ ଖାସ କରି ବେଶୀ ଗୁରୁତ୍ୱ ଦିଆଯାଇଛି, କାହିଁକି ନା ଜ୍ୟୋତିଷ ଶାସ୍ତ୍ରରେ କାର୍ତ୍ତିକ ମାସର ଏହି 5ଟି ଦିନ ଅଶୁଭ ମନାଯାଇଛି। ପଞ୍ଚୁକ 5ଟି ନକ୍ଷତ୍ରରେ ଲାଗିଥାଏ, ଯାହା ଧନିଷ୍ଠା, ଶତଭିଷ୍ଠା, ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ ଏବଂ ରେବତୀ ନକ୍ଷତ୍ର। ଏହି ସମୟକୁ ବିଭିନ୍ନ ପ୍ରକାରରେ ବିଭକ୍ତ କରାଯାଇଛି। ପଞ୍ଚୁକ ଯଦି ରବିବାରକୁ ଆରମ୍ଭ ହୁଏ ତ ତାହା ରୋଗ ପଞ୍ଚକ କୁହାଯାଏ। ମଙ୍ଗଳବାର ଯଦି ଆରମ୍ଭ ହୋଇଥାଏ ତ ତାହା ଅଗ୍ନି ପଞ୍ଚୁକ କୁହାଯାଏ। ଶୁକ୍ରବାରରେ ଯଦି ପଞ୍ଚୁକ ଆରମ୍ଭ ହୋଇଥାଏ ତ ତାକୁ ଚୋର ପଞ୍ଚୁକ କୁହାଯାଏ। ଆଉ ଶନିବାର ଦିନ ଯଦି ପଞ୍ଚୁକ ଆରମ୍ଭ ହୋଇଥାଏ ତାକୁ ମୃତ୍ୟୁ ପଞ୍ଚୁକ କୁହାଯାଏ। ପଞ୍ଚୁକ ସମୟରେ ବ୍ୟକ୍ତି କାର୍ଯ୍ୟ ଏପରି କିଛି ଅଛି ଯାହାକୁ ଭୁଲରେ ବି କରିବା ଉଚିତ ନୁହେଁ। ପଞ୍ଚୁକ ସମୟରେ ଦକ୍ଷିଣ ଦିଗକୁ ଯାତ୍ରା କରିବାକୁ ବାରଣ କରାଯାଇଛି, କାରଣ ଦକ୍ଷିଣ ଦିଗକୁ ଯମଙ୍କର ଦିଗ କୁହାଯାଏ। ପଞ୍ଚୁକ ଯେତେବେଳେ ରେବତୀ ନକ୍ଷତ୍ରରୁ ଆରମ୍ଭ ହୋଇଥାଏ ସେତେବେଳେ ନୂଆ ଘର ବା ଜାଗା କିଣିବା ଉଚିତ ନୁହେଁ। ଖାଲି ସେତିକି ନୁହେଁ, ପଞ୍ଚୁକ ସମୟରେ ଯଦି କାହାର ମୃତ୍ୟୁ ହୋଇଯାଇଥାଏ ତ ଅନ୍ତିମ ସଂସ୍କାର କରିବା ପୂର୍ବରୁ ଜଣେ ପଣ୍ଡିତଙ୍କର ଉପଦେଶ ନିହାତି ନିଅନ୍ତୁ। ଯଦି ପଞ୍ଚୁକ ଉତ୍ତରା ଭାଦ୍ରପଦରେ ଆରମ୍ଭ ହୋଇଥାଏ ତ ସେହି ପଞ୍ଚୁକକୁ ସର୍ବସିଦ୍ଧି ଯୋଗ ମନାଯାଏ, ଆଉ ଏହି ସମୟରେ ସମସ୍ତ ଶୁଭ କାର୍ଯ୍ୟ କରାଯାଇପାରିବ। ବାକି ରହିଲା ଧନିଷ୍ଠ, ଶତଭିଷ୍ଠ, ପୂର୍ବ ଭାଦ୍ରପଦ ଏବଂ ରୋହିଣୀ ନକ୍ଷତ୍ରରେ ଯାତ୍ରା, ବେପାର ସମସ୍ତ ଶୁଭ କାର୍ଯ୍ୟ କରିପାରିବେ। ତଥାପି ପଞ୍ଚୁକ ଅଶୁଭ ହେଲେ ମଧ୍ୟ ସଠିକ ସମୟ, ସଠିକ ନକ୍ଷତ୍ର ପଚାରି ବୁଝି ଶୁଭ କାର୍ଯ୍ୟ କଲେ ସଫଳତା ସହ ଶୁଭ ଫଳ ପାଇପାରିବେ। ଏହିଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।